ଖେଳପଡ଼ିଆ ପାଇଁ ଅନୁଦାନ ଆସିବା ଜାଣି ଠିକାଦାର ତତ୍ପର। ମନରେଗା କାର୍ଯ୍ୟ ପାଇଁ ସରକାର ବିଭିନ୍ନ ନୀତି ନିୟମ ପ୍ରଣୟନ କରୁଛନ୍ତି, ହେଲେ ନୂଆଗାଁ ବ୍ଲକରେ ତାହା ସମ୍ପୂର୍ଣ୍ଣ ଭାବରେ ବାଟ ହୁଡ଼ିଥିବା ଜଣାପଡ଼ିଛି। ନୂଆଗାଁ ବ୍ଲକ ମହୀପୁର ପଞ୍ଚାୟତ ହାଇସ୍କୁଲ ଖେଳ ପଡ଼ିଆ ନିର୍ମାଣ ନିମନ୍ତେ ଅନୁଦାନ ଆସିଥିବା ଜାଣି ଠିକାଦାର ତତ୍ପର ହୋଇ ଉକ୍ତ କାର୍ଯ୍ୟ ନିମନ୍ତେ ଶ୍ରମିକମାନେ ଆବେଦନ କରିଥିବା ପୂର୍ବରୁ ଆଗୁଆ ମେସିନ୍ ଯୋଗେ କାର୍ଯ୍ୟ ସମାପ୍ତ କରିଥିବା ଜଣାପଡ଼ିଛି, ଯାହାକୁ ନେଇ ସ୍ଥାନୀୟ ଜନସାଧାରଣଙ୍କ ନିକଟରେ ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ମୁତାବକ, ମହୀପୁର ହାଇସ୍କୁଲ ଖେଳ ପଡ଼ିଆ କାର୍ଯ୍ୟ ନିମନ୍ତେ ମନରେଗା ଯୋଜନାରେ 5 ଲକ୍ଷ ଟଙ୍କା ଅନୁଦାନ ଆସିଛି। ଏ କାର୍ଯ୍ୟ ଶ୍ରମିକମାନଙ୍କ ଦ୍ୱାରା ହେବାକୁ ଥିବାବେଳେ କାର୍ଯ୍ୟ ନିମନ୍ତେ ଶ୍ରମିକମାନେ ପ୍ରଥମେ ପଞ୍ଚାୟତ କାର୍ଯ୍ୟାଳୟରେ ଆବେଦନ କରିବା ପାଇଁ ନିୟମ ରହିଛି। କାର୍ଯ୍ୟ କରିବା ପରେ ସେମାନେ ସେମାନଙ୍କ ମଜୁରୀ ସିଧାସଳଖ ବ୍ୟାଙ୍କ ଜମା ଖାତା ମାଧ୍ୟମରେ ପାଇପାରିବେ। ହେଲେ ଏଥିରେ ବ୍ୟତିକ୍ରମ ଘଟି ମହୀପୁର ପଞ୍ଚାୟତର ଉକ୍ତ କାର୍ଯ୍ୟ ପାଇଁ ଅନୁଦାନ ଆସିଥିବା ଜାଣିପାରି ଠିକାଦାର ଚତୁରତାର ସହିତ କେହି କିଛି ଜାଣିବା ପୂର୍ବରୁ ଆଗୁଆ ମେସିନ୍ ଲଗାଇ କାର୍ଯ୍ୟ ସମାପ୍ତ କରିଦେଇଛନ୍ତି। ଏଥିସହିତ କାର୍ଯ୍ୟ ପାଇଁ ଲଗାଯାଇଥିବା ସୂଚନା ଫଳକରେ ମଧ୍ୟ କୌଣସି ତଥ୍ୟ ଦର୍ଶାଯାଇ ନାହିଁ। ତେବେ ଏଠାରେ ଶ୍ରମିକମାନଙ୍କୁ ବାଦ ଦେଇ ମେସିନ୍ ଯୋଗେ କାର୍ଯ୍ୟ କରି ଠିକାଦାର ସରକାର ଅର୍ଥକୁ ହଡ଼ପ କରିବାକୁ ବସିଥିବା ଘଟଣାକୁ ଜନସାଧାରଣ ବିରୋଧ କରିଛନ୍ତି। ଏ ବିଷୟରେ ମହୀପୁର ପଞ୍ଚାୟତ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ କହିବାକୁ ସିଧା ମନା କରିଥିଲେ। କିନ୍ତୁ ବିଭାଗୀୟ ଜେଇଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ ମଧ୍ୟ ଫୋନ୍ ରିସିଭ୍ କରିନଥିଲେ। କିନ୍ତୁ କିଛି ବ୍ୟକ୍ତିଗତ ଜାଗାରେ ଖେଳ ପଡ଼ିଆ ହେଉଥିବାରୁ ଗ୍ରାମବାସୀ ଜିଲ୍ଲାପାଳ ଓ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହିତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ପ୍ରଥମେ ମେସିନ୍ ଲଗାଇ କାର୍ଯ୍ୟ ପରେ ଫଟୋ ଓ କାଗଜପତ୍ରରେ ଲେବର ଦର୍ଶାଇ ଟଙ୍କା ହଡ଼ପ କରିବାର ନୂଆ ତରିକା ଆପଣେଇଛନ୍ତି। ଏଥିରେ ସରକାରୀ ବାବୁ ହେଡମାଷ୍ଟର ସାଜିଥିବା ବେଳେ ଲେବର ସାଜିଛନ୍ତି ଛାତ୍ର। ଉକ୍ତ ଘଟଣା ପ୍ରତି ଜିଲ୍ଲା ଏବଂ ବ୍ଲକ ପ୍ରଶାସନ ଦୃଷ୍ଟି ଦେବା ସହିତ ସରକାରଙ୍କ ଅର୍ଥ ଯେପରି ବାଟ ମାରଣା ନ ହୁଏ, ସେଥିପ୍ରତି ଧ୍ୟାନ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।